ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ ଓଡ଼ିଆ ଲାଇଫଷ୍ଟାଇଲ୍ ଆଣ୍ଡ ଥଟ୍। ଆପଣମାନେ କେମିତି କ'ଣ ଅଛନ୍ତି? ଭାବୁଛି ଆପଣମାନେ ବହୁତ ଭଲରେ ଥିବେ, ଆପଣମାନଙ୍କ ଘରେ ବହୁତ ଭଲରେ ଏନ୍ଜୟ କରୁଥିବେ ଆଉ ମାନେ ଫ୍ୟାମିଲି ସହିତ ତ ଅଛନ୍ତି ବିଲକୁଲ ଭଲ କି ମାନେ ଭଲ ଭଲ ଖାଇବା ବି ଘରେ ତିଆରି ହେଉଥିବ। ଆଉ ଲକଡାଉନ୍ ତ ଆହୁରି ବଢ଼ିଲା, ଯାହା ବି ହେଉ, ମାନେ କ'ଣ କରାଯିବ, ଯେମିତି ମାନେ ପରିସ୍ଥିତି ଆସିଲାଣି ତ ସେମିତି ତ କରିବାକୁ ପଡ଼ିବ। ଗଲାଥର ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ଆକ୍ଚୁଆଲି ମୋ ନେଫ୍ୟୁ ମାନେ ରିଲିଫ ଫଣ୍ଡକୁ ଦେଇଥିଲା, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଡୋନେଟ୍ କରିଥିଲା। ତ ମାନେ ଆପଣମାନେ ଦେଖିଥିବେ କି ନାହିଁ ମୁଁ ତ ଜାଣିନି, ଜି ନ୍ୟୁଜ୍ରେ ତାର ନ୍ୟୁଜ୍ ଆସିଥିଲା। ଆଉ ମୁଁ କିଛି କ୍ଲିପ୍ ଦେଇଦେଉଛି, ଆପଣମାନେ ଦେଖି ନିଅନ୍ତୁ।
ସହାୟତାର ହାତ ବଢ଼ାଇଛନ୍ତି ଜଣେ ଷଷ୍ଠ ଶ୍ରେଣୀର ଛାତ୍ର। କରୋନା ପାଇଁ ଚଳିତ ବର୍ଷ ନିଜ ଜନ୍ମଦିନକୁ ପାଳନ ନ କରି ନିଜେ ଜମା କରିଥିବା ରାଶିକୁ ରାଜ୍ୟ ସରକାରଙ୍କ ରିଲିଫ ପାଣ୍ଠିକୁ ସିମୁଳିଆ ବ୍ଲକ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ପ୍ରଦାନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପୁରୁଷୋତ୍ତମପୁର ପଞ୍ଚାୟତ ସାହୁ ଖରଧା ଗାଁର ବିଶ୍ୱଜିତ ସାହୁଙ୍କ 11 ବର୍ଷର ପୁଅ ଆରାୟନ ସାହୁ ରୋୟାଲ ପବ୍ଲିକ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ର। ସରକାରଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିଙ୍କୁ ଦାନ କରିଛନ୍ତି ସେ।
ଏଇ କରୋନା ମହାମାରୀ ଯୁଦ୍ଧ ରାଜ୍ୟ ସରକାରଙ୍କ ହାତ ମୁଠାକୁ ମଜବୁତ କରିବା ପାଇଁ ବିଭିନ୍ନ ଅନୁଷ୍ଠାନ ବିଭିନ୍ନ ଜାଗା ଆସୁଥିଲା ବେଳେ ସାହାଯ୍ୟ କରୁଥିଲା ବେଳେ ଆଜି ଆମେ ଦେଖୁଛୁ ଆମ ସିମୁଳିଆ ବ୍ଲକର ଜଣେ କୁନି ପିଲା, ସେ କି ତାଙ୍କ ଜନ୍ମଦିନ ପାଳନ ନ କରିକି 5000 ଟଙ୍କା ସିଏମ୍ ଫଣ୍ଡକୁ ଦେଇଛନ୍ତି। ଆସନ୍ତୁ ତା ସହିତ ସିଧାସଳଖ ପଚାରିବା କାହିଁକି ସେ ମନୋବୃତ୍ତି ଆଣିଛନ୍ତି। ତମ ନାଁ କଣ, କାହିଁକି ତମେ ଆଜିକି ଚିଫ ମିନିଷ୍ଟର ଫଣ୍ଡକୁ ଦେଇଛ?
ଆରିଆନ ସାହୁ। ମୁଁ ମୋ ଜନ୍ମଦିନରେ 5000 ଟଙ୍କା ସରକାରଙ୍କ ରିଲିଫ ଫଣ୍ଡକୁ ଦାନ କଲି, କାହିଁକି ନା ଗରିବ ଲୋକଙ୍କୁ କିଛି ଖାଇବା ପାଇଁ ମିଳିବ ଓ ଆମ ରାଜ୍ୟ ବାହାରେ ଯୋଉ ଲୋକମାନେ ସବୁ ଅଛନ୍ତି, ସେମାନେ ବହୁ ହଇରାଣ ହଉଛନ୍ତି, ତାଙ୍କ ପାଇଁ ମଧ୍ୟ କିଛି ଦେଇଛି।
ଏଇ ଯୋଉ ତମେ ଯୋଉ 5000 ଟଙ୍କା ଯୋଉ ତମ ଜନ୍ମଦିନ ପାଳନ ନ କରିକି ଆଜିକି ଯୋଉ ଦଉଛ ସରକାରଙ୍କୁ, କିଏ ଉତ୍ସାହିତ କଲେ ନା ତମେ ନିଜେ ଯେ ମନରେ ତମେ ଆଣିଲ?
ନା, ମତେ ମୋ ବାବା, ମୋ ମାମା, ମୋ ଜେଜେ ସମସ୍ତେ ଉତ୍ସାହିତ କଲେ ଓ ଟେଲିଭିଜନ ବି ମତେ ଉତ୍ସାହିତ କଲା।
ଛୋଟ ପିଲା, ତମେ ଯୋଉ ପଇସା ନେଇ ଜନ୍ମଦିନ ଖୁସି ମନେଇଥାନ୍ତ, ମିଠା ଖାଇତ, ନ ଖାଇକି ତମେ ରାଜ୍ୟ ସରକାରକୁ ତମେ ଯୋଉ ପଇସା ଦେଇଛ, ତାହେଲେ କଣ ଚାହିଁବ ସମସ୍ତଙ୍କୁ କହିବା ପାଇଁ?
ମୁଁ ସମସ୍ତଙ୍କୁ ଏହା କହିବା ପାଇଁ ଚାହିଁବି ଯେ ମୋ ଛୋଟ ଭାଇ ଓ ଭଉଣୀ ନିଜ ଜନ୍ମଦିନକୁ ଖୁସିରେ ନ ମନାଇ ସରକାରକୁ କିଛି ପଇସା ଦେଲେ କିଛି ଲାଭ ହବ।
ଯାହା ଦେଖିଲେ ଗୋଟେ କୁନି ପିଲା ଯିଏକି ଷଷ୍ଠ ଶ୍ରେଣୀ ପାଠ ପଢୁଛି, ସେ ବର୍ତ୍ତମାନ ନିଜ ଜନ୍ମଦିନ ପାଳନ କରିକି ଆଜିକି ରାଜ୍ୟ ସରକାରଙ୍କୁ 5000 ଟଙ୍କା ଦାନ କରିଛି। ଆମ ସହିତ ଅଛନ୍ତି ବ୍ଲକ ଅଧିକାରୀ, ତାଙ୍କୁ ପଚାରିବା, ସାର୍, କେତେ ଆପଣ ଖୁସି ଦେଖୁଛନ୍ତି? ବର୍ତ୍ତମାନ ସମସ୍ତେ ସରକାରଙ୍କୁ ଦାନ କରୁଛନ୍ତି, କୁନି ପିଲା ଯୋଉ ଦେଇଛି, କଣ କହିବେ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆରିଆନ ସାହୁ ଏବଂ ତାଙ୍କ ବାପା ବିଶ୍ୱଜିତ ସାହୁ ଏବଂ ତା ମା ଏବଂ ଜେଜେବାପା ଯାହା ନାଁ କହିଲେ, ସେ ଭାରି ଖୁସି ଲାଗିଲା ଯେ ଏଇଭଳି ପିଲାମାନଙ୍କ ଯୋଉ ମନୋବୃତ୍ତି ବଢେ, ତାହେଲେ ଆମ ଦେଶର ଭାଗ୍ୟ ନିଶ୍ଚିତ ଉଜ୍ଜଳ ହେବ ବୋଲି ଭାବୁଛି। କାରଣ ନିଜ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଏବେଠାରୁ ଯୋଉମାନେ ଦେଶ କଥା ଚିନ୍ତା କରୁଛନ୍ତି, ଏହା ଅତ୍ୟନ୍ତ ଆନନ୍ଦ ଏବଂ ଖୁସିର କଥା। ସେମାନଙ୍କୁ ମୁଁ ଧନ୍ୟବାଦ ଦଉଛି, କୃତଜ୍ଞତା ଜଣାଉଛି, ତାଙ୍କ ବାପା ମା ମାନେ ଏଭଳି ଶିକ୍ଷା ଦେଇଥିବାରୁ, ପିଲାଟି ମନରେ ସେଭଳି ଦେଶ ଭାବ ଜାଗ୍ରତ ହେଇଥିବାରୁ ମୁଁ ସେ ପିଲାକୁ ମଧ୍ୟ ଧନ୍ୟବାଦ ଦେବି।
8 ଦିନ ଆଗରୁ କହିଲାଣି ଯେ ମୋର 25 ତାରିଖରେ ଯୋଉ ଏପ୍ରିଲ 25ରେ ଯୋଉ ମୋର ଜନ୍ମଦିନ ପାଳନ କରିବା କଥା, ମୁଁ ଭାବୁଛି କିଛି ମାସ୍କ ତିଆରି କରିବା, ଅନ୍ୟାନ୍ୟ ସବୁ ଆୟୋଜନ ହେଇଥିଲା, ସାନିଟାଇଜର ଅନ୍ୟାନ୍ୟ ଆୟୋଜନ ସେ ନିଜେ କରିଥିଲା। ସେଟା ଫେଲ ମାରିଲା ପରେ ତାପରେ କହିଲା ଆମେ ଚିଫ ମିନିଷ୍ଟର ରିଲିଫ ଫଣ୍ଡକୁ ଟଙ୍କା ଦେବା। ସ୍ୱତଃପ୍ରବୃତ୍ତ ଭାବରେ ପିଲାଟି ତା ବାପା ଉପରେ, ତା ମାମା ଉପରେ, ତା ଜେଜେମା ଉପରେ, ମୋ ଉପରେ ପ୍ରେସର ପକେଇଲା ଏବଂ ମୁଁ ବାଧ୍ୟ ହେଇକି ଆଜି ସାର୍ଙ୍କ ପାଖକୁ ଆସିଲି। ଯାହା ହଉ, ଆଜି ଗୋଟେ ଭଲ ଦିନ ନିଶ୍ଚୟ। କାଲି ସାର୍ଙ୍କ ସହିତ କଣ୍ଟାକ୍ଟ ହେଇଥିଲା, ଆଜି ଯାହା ହଉ ଆମେ ଦେଲୁ, ଆମକୁ ବହୁତ ଖୁସି ଲାଗୁଛି।
ଯେମିତି ସେ କହିଲେ, ଆଜିକା ପିଲା କାଲିକା ଭବିଷ୍ୟତ। ଏହି ପିଲା ଯୋଉ ଦେଶ ପାଇଁ ଏ ଯୋଉ ମନସ୍ଥ ସେ କରୁଛନ୍ତି କି ଯୋଉ 5000 ଟଙ୍କା ଦେଇକି ଆମ ରାଜ୍ୟ ହଉ ବା ଦେଶ ହଉ, ଯୋଉ ମାନେ ଅସୁବିଧା ସମୟରେ ତାଙ୍କୁ କାମ ଲାଗିବ, ନିଶ୍ଚିତ ଉତ୍ସାହଜନକ। ସ୍ୱରୂପ ଦେବେନ୍ଦ୍ର କୁମାର ନାୟକ, ଜି ମିଡିଆ।
ଆପଣମାନେ ତ ଦେଖିଲେ କେମିତି କ'ଣ ମାନେ ସିଏ ଡୋନେଟ୍ କରିକି ତାର ବର୍ଥଡେ କେମିତି କ'ଣ ସେଲିବ୍ରେଟ୍ କଲାନି। ଏଇଟା ଆକ୍ଚୁଆଲି ତାର ହିଁ ପ୍ଲାନ୍ ଥିଲା, ତାକୁ ଆମେ କେହି ବି ସେମିତି କରିବାକୁ କହିନଥିଲୁ। ସେ ନିଜେ ନିଜେ ସମସ୍ତଙ୍କୁ କହିଲା କି ମୁଁ ଏମିତି କରିବି, ମୋତେ ଏମିତି ଭଲ ଲାଗୁଛି, ମୁଁ ମୋ ବର୍ଥଡେ ପାଳିବି, ମାନେ ବିଲକୁଲ ବି ସେଲିବ୍ରେଟ୍ କରିବିନି। ମୁଁ ତାକୁ ଯେତେବେଳେ କେକ୍ କଥା କହିଲି କି କେକ୍ ଗୋଟେ ବନେଇବା ପାଇଁ କହିଲି, ମାନେ ତା ମାମାକୁ କହିଲି, ସେ ବିଲକୁଲ ମନା କରିଦେଲା। କହିଲା କି ନାଇଁ ନାଇଁ, ମୋର ବିଲକୁଲ କିଛି ବି ମାନେ ମୁଁ ସେଲିବ୍ରେଟ୍ କରିବିନି, ମୁଁ ମାନେ ମୋର ସେଇଥିରେ ହିଁ ଖୁସି, ମୋତେ ଡୋନେଟ୍ କରିକି ହିଁ ଖୁସି ଲାଗିବ। ଆଉ ମାନେ ମୋତେ ତ ବହୁତ ଖୁସି ଲାଗିଲା କି ଏତେ ଛୋଟ ଛୋଟ ପିଲାଙ୍କ ଭିତରେ ମାନେ ଏଇସବୁ ଜିନିଷ ଗୁଡ଼ା ଆକ୍ଚୁଆଲି ରହିବା ହିଁ ବହୁତ ଭଲ କଥା।
ଆଉ ଆପଣମାନେ ବି ଆପଣମାନଙ୍କ ଛୁଆମାନଙ୍କୁ ଏମିତି ଶିକ୍ଷା ଦିଅନ୍ତୁ, ଆଉ ସେମାନେ ନିଶ୍ଚିତ ମାନେ ସେମାନେ ତ ଦେଶର ଭବିଷ୍ୟତ, ସେମାନେ ନିଶ୍ଚିତ ଭାବେ ଭଲ କରିବେ। କାହିଁକି ନା ପିଲାମାନଙ୍କ ପାଖରେ ଆକ୍ଚୁଆଲି ବହୁତ ଭଲ ଜିନିଷ ଥାଏ। ଆମେମାନେ ଟିକେ ବଡ଼ ହେଲେ କ'ଣ କରିବା କ'ଣ ନାହିଁ ବହୁତ ଜିନିଷ ଭାବିକି ମାନେ ଟିକେ କେବେ କେବେ ମାନେ ଏଇସବୁ ଜିନିଷ କରିପାରନ୍ତିନି, କିନ୍ତୁ ପିଲାମାନେ ସେସବୁ ଜିନିଷରେ ମାନେ ତାଙ୍କୁ ମାନେ ଏଇଟା ଭଲ ଲାଗିଲା ମାନେ ସେଇଟା ସେମାନେ ନିଶ୍ଚିତ ଭାବେ କରନ୍ତି। ତ ସମସ୍ତେ ସେମିତି ମାନେ ଆପଣମାନେ ସେମିତି ମାନେ ଆପଣମାନଙ୍କର ସରାଉଣ୍ଡିଙ୍ଗସରେ ଯେଉଁମାନେ ଛୋଟ ପିଲା ଅଛନ୍ତି ତାଙ୍କୁ କୁହନ୍ତୁ, ଏମିତି କିଛି କରିବାକୁ ତାଙ୍କୁ ଉତ୍ସାହିତ କରନ୍ତୁ। ଆଉ ଆମେ ସବୁ ବି ତାକୁ ଉତ୍ସାହିତ କରିଥିଲୁ। ଯାହା ବି ହଉ, ମାନେ ଏଇ ଜିନିଷଟା ତ ବହୁତ ଭଲ ଜିନିଷ। ଆଉ ଗୋଟେ କଥା କି ମାନେ ଆପଣମାନଙ୍କ ପାଇଁ ମାନେ ଘରେ ଆପଣମାନେ ତ ଥିବେ, ବୋର୍ ହେଉଥିବେ, କିନ୍ତୁ ଆପଣମାନେ ବୋର୍ ନ ହେଇକି କିଛି କିଛି ମାନେ ପ୍ରୋଆକ୍ଟିଭ କାମରେ ନିଜକୁ ମାନେ ନିୟୋଜିତ କରନ୍ତୁ। କେମିତି ମାନେ ଆପଣମାନଙ୍କର ଯାହା ବି କିଛି କ୍ରିଏଟିଭିଟି ଅଛି, ଯେମିତି ମୁଁ ଆର ମାନେ ଗଲାଥର ଦେଖେଇଥିଲି କି ମୁଁ କେମିତି କ'ଣ ଆର୍ଟ କରିଛି, ମୁଁ ଏବେ ବି ଆଉ ମାନେ ନୂଆ କିଛି ଯେଉଁ ଦୁଇ ତିନିଟା ଆର୍ଟ ବି ମାନେ ଷ୍ଟାର୍ଟ କରିଛି। ମାନେ ମୁଁ ଗୋଟେ ସେମିତି ବହୁତ ବଡ଼ ମାନେ ଆର୍ଟିଷ୍ଟ ନୁହେଁ, କିନ୍ତୁ ମୁଁ ଟ୍ରାଏ କରୁଛି। ଆପଣମାନେ ମାନେ ମୋତେ ଭଲ ଲାଗେ, ବାସ୍ ମୋର ନିଜର ମାନେ ଖୁସି ପାଇଁ ମୁଁ ସେଇଗୁଡ଼ା କରୁଛି। ଆପଣମାନଙ୍କ ଭିତରେ ନିଶ୍ଚିତ ଭାବେ କିଛି ଗୋଟେ ମାନେ ସେମିତି କିଛି କ୍ରିଏଟିଭିଟି ନିଶ୍ଚିତ ଭାବେ ଥିବ, ହୁଏତ ମାନେ ବହୁତ ଭଲ ବି ଥାଇପାରେ, ମୋ ଭଳିଆ ମାନେ ଇଏ ନଥିବ, ମାନେ ଟ୍ରାଏ କରୁନଥିବେ, ବହୁତ ଭଲ ବି ଥାଇପାରେ। ହୁଏତ ଆପଣମାନେ ତାକୁ କେବେ ଟାଇମ୍ ଦେଇନଥିବେ, ଚିହ୍ନି ପାରିନଥିବେ। ଆଉ ଏଇଟା ଗୋଟେ ଟାଇମ୍ କି ନିଜକୁ ମାନେ ସେମିତି ନିଜକୁ ଗୋଟେ ନିଜ ପାଇଁ ଗୋଟେ ଟାଇମ୍ କ୍ରିଏଟ୍ କରିବାର ଆଉ ନିଜ ପାଇଁ ଭାବିବାର। ଆଉ ଆପଣମାନେ ସେଇଟା ନିଶ୍ଚିତ ଭାବେ କରନ୍ତୁ, ଭଲରେ ରୁହନ୍ତୁ। ଆଉ ମାନେ ବହୁତ ଲେଡ଼ିଜ୍ ମାନେ ତ ମୁଁ ଦେଖୁଛି କୁକ୍ କରୁଛନ୍ତି, ଆଉ ମୁଁ ଶୁଣୁଛି ବି ମାନେ ଯେଉଁମାନେ ରହୁଛନ୍ତି ତାଙ୍କୁ ଆକ୍ଚୁଆଲି ଭଲ ବି ଲାଗେ କି ଏମିତି କିଛି ଗୋଟେ କାମ କରିବା କି କିଛି ଗୋଟେ ନୂଆ ଟ୍ରାଏ କରିବା, ନୂଆ ରେସିପି ହଉ କି ଆଉ କିଛି ବି ନୂଆ ହଉ, କିଛି ବି ମାନେ ନୂଆ ଷ୍ଟାର୍ଟ କରିବା, ସେଇଠି ବହୁତ ବଡ଼ ଜିନିଷ। ସେଇଟା ମୁଁ ଆଜି ବି ସେମିତି କିଛି ଟ୍ରାଏ କରିଛି, ରସାବଳି ଟ୍ରାଏ କରିଛି। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ମୁଁ ରସାବଳି ବନେଇଛି। ମୁଁ ତ ଏକ୍ସପର୍ଟ ନୁହେଁ, ମୁଁ ଏଇଟା ଫର୍ଷ୍ଟ ଟାଇମ୍ ହିଁ ଟ୍ରାଏ କରିଛି। ଆଉ ଫର୍ଷ୍ଟ ଟାଇମ୍ ଟ୍ରାଏ କରିକି ବି ମାନେ ଠିକ୍ଠାକ୍ ଥିଲା, ସେମିତି କିଛି ଖରାପ ନଥିଲା, ଭଲ ବି ଲାଗୁଥିଲା, ଟେଷ୍ଟି ବି ଲାଗୁଥିଲା। ଆପଣମାନଙ୍କୁ ତ ସମସ୍ତଙ୍କୁ ରସାବଳି ଭଲ ଲାଗୁଥିବ ନିଶ୍ଚିତ ଭାବେ, କାହିଁକି ନା କ୍ଷୀର ତ ନର୍ମାଲି ମାନେ ସମସ୍ତଙ୍କର ପସନ୍ଦ ହେଇଥିବ, ଆଉ ରସାବଳି କାହାର ପସନ୍ଦ ନୁହେଁ କହିଲେ? ମୋତେ ତ ବହୁତ ଭଲ ଲାଗେ ସୁଇଟ୍ସ। ଆପଣମାନଙ୍କର ବି ସେମିତି ମାନେ ସୁଇଟ୍ସ ମାନେ ପସନ୍ଦ ଥିବ। ବହୁତ କମ୍ ଲୋକ ଅଛନ୍ତି ମୁଁ ଭାବେ କି ମାନେ ସୁଇଟ୍ସ ତାଙ୍କୁ ପସନ୍ଦ ନଥିବ। ମୋତେ ତ ବହୁତ ପସନ୍ଦ ଆକ୍ଚୁଆଲି। ମୋତେ ତ ଯେତେ ମାନେ ସବୁବେଳେ ଯଦି କହିବେ କି ସୁଇଟ୍ସ ଖାଅ, ମୁଁ ଖାଇଦେବି। ତ ଚାଲନ୍ତୁ ଦେଖିନେବା କେମିତି କ'ଣ ମୁଁ ରସାବଳି ବନେଇଛି। ଆଉ ଯେଉଁମାନଙ୍କୁ ଜଣା ନାହିଁ, ମାନେ ଯେଉଁମାନେ ଶିଖିନଥିବେ, ତ ସେଇମାନେ ଏଇଠୁ ଟିକେ ଆଇଡ଼ିଆ ବି ନେଇପାରିବେ। ତ ଚାଲନ୍ତୁ ଆଗେ ଦେଖିନେବା।
ମୁଁ ରସାବଳି ବନେଇବା ପାଇଁ 3ଟା ହାଫ୍ ଲିଟର କ୍ଷୀର ପ୍ୟାକେଟ୍ ନେଇଯାଇଛି, ମୋଟା କ୍ଷୀର। ତାପରେ ଗୁଜୁରାତି ନେଇଯାଇଛି, ଆଉ କିଛି ଚିନିକୁ ପାଉଡ଼ର ବନେଇକି ନେଇଯାଇଛି, ଆଉ କିଛି ମଇଦା ନେଇଛି। ଆଉ ଦେଖନ୍ତୁ, ଏଥିରୁ ମୁଁ 750 ଗ୍ରାମ କ୍ଷୀର ମୁଁ ତାକୁ ଛେନା ଛିଡ଼ଉଛି। କ୍ଷୀର ଟିକିଏ ଫୁଟି ଆସିଲା ଭିତରେ ଆପଣ ଗୋଟେ ଲେମ୍ବୁ ଏଇଟା ଚିପୁଡ଼ି ଦେବେ ଛେନା ଛିଡ଼ିବା ପାଇଁ। ଦେଖନ୍ତୁ, ଛେନା ଆଉ ତା ପାଣି ପୁରା ଅଲଗା ଅଲଗା ହେଇଗଲା। ତ ଏଇ ଟାଇମ୍ରେ ଏଇଟା ଆପଣ ଛାଣିଦେବେ। ଗୋଟେ ପତଳା ସଫା କପଡ଼ାରେ, ସୂତା କପଡ଼ାରେ ଆପଣ ଏଇଟା ଛାଣିଦେବେ ଭଲ ଭାବେ। ଆଉ ଯେଉଁ ଛେନା ପାଣିଟା ବାହାରୁଛି, ତାକୁ ବିଲକୁଲ ଆପଣ ଫୋପାଡ଼ିବେନି। ତ ସେଇଟା ବି ବହୁତ ନ୍ୟୁଟ୍ରିସନ୍ ବେନିଫିଟ୍ ବହୁତ ଅଛି। ତ ଆପଣ ତାକୁ ରୁଟି ଦଳିଲା ବେଳେ ୟୁଜ୍ କରିପାରିବେ, ତରକାରୀରେ ବି ଆପଣ କୌଣସି ତରକାରୀରେ ଦେଇପାରିବେ। ନଚେତ୍ ଆପଣ ଏଇଟା ମାନେ ଛେନା ପାଣିକି ଷ୍ଟୋର୍ କରିକି ରଖିକି ପୁଣି ଯେତେବେଳେ ନେକ୍ସଟ ଟାଇମ୍ ଛେନା ବନାଉଛନ୍ତି, ସେତେବେଳେ ୟୁଜ୍ କରିପାରିବେ। ଏଠି ମୁଁ ତାକୁ ଥଣ୍ଡା ପାଣିରେ କିଛି ଧୋଇଦେଲି। ଦେଖନ୍ତୁ, ଏଇ ଛେନାଟା ଯେଉଁ ବାହାର କଲି କି ଟିକେ ଥଣ୍ଡା ପାଣିରେ ଧୋଇଦେଲି। ତ ତାପରେ ମୁଁ ତାକୁ ଚିପୁଡ଼ି ଦେଉଛି। ଆପଣ ବହୁତ ଜୋରସେ ଚିପୁଡ଼ିବେନି, ଜୋରସେ ଚିପୁଡ଼ିଲେ ଏଇଟା ହାର୍ଡ଼ ହେଇଯାଏ, ମାନେ ଛେନାଟା ବହୁତ ହାର୍ଡ଼ ହେଇଯାଏ, ତ ସେଇଟା ଆଉ ଭଲ ଲାଗିବନି। ଏଠି ଦେଖନ୍ତୁ, ମୁଁ ଛେନା ମୁଁ ବାହାର କରିଦେଇଛି ଅଲରେଡ଼ି। ମୁଁ 10 ମିନିଟ୍ସ ମାନେ ଭଳିଆ ତାକୁ ରଖିଦେଲି, ଏମିତି ଗୋଟେ ଜାଗାରେ ଟାଙ୍ଗିଦେଲି, ତ ପାଣି ବାହାରିଗଲା ସେଥିରୁ। ତ ତାକୁ ମୁଁ ଏବେ ଦଳି ଦେଉଛି। ଛେନାଟା ବେଶୀ ସମୟ ରଖିବେନି, ଏଇଟା ହାର୍ଡ଼ ହେଇଯିବ, ବିଲକୁଲ ଭଲ ଲାଗିବନି। ଆଉ ଏଇଟା ମଏଶ୍ଚର ଥିବ, ମାନେ ଏଇଟା ଟିକେ ପାଣି, ମାନେ ଟିକେ ପାଣି ତ ନୁହଁ, ମାନେ ଟିକେ ନରମ ଥିବ, ତ ବହୁତ ହାର୍ଡ଼ ନ ହେଇଥିବା ଦରକାର। ଏଇଟାକୁ ଆପଣ ଭଲ ଭାବେ ଦଳିଦେବେ, ଯେମିତି ବିଲକୁଲ ଲମ୍ପସ୍ ରହିବନି।
ହାତ ପାପୁଲି ସାହାଯ୍ୟରେ ତାକୁ ଭଲ ଭାବେ ଦଳିଦେବେ। ଏଠି ମୁଁ ମାନେ ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ପାଉଡ଼ର ସୁଗାର ନେଲି ଆଉ ଗୋଟେ କପ୍ ମୁଁ ମଇଦା ନେଇଯାଇଛି ଅଲରେଡ଼ି। ତ ତାକୁ ମୁଁ ବହୁତ ଭଲ ଭାବେ ତାକୁ ଦଳିଦେଲି। ଟିକେ ଯେତେ ଆପଣ ଭଲ ଦଳିବେ ସେତେ ଭଲ ହେବ, ବିଲକୁଲ ଲମ୍ପସ୍ ନ ରହିବା ଦରକାର। ଏଇଟା ଦେଖନ୍ତୁ, ବିଲକୁଲ କେମିତି ମାନେ ବନିଯାଇଛି। ଏମିତି ଆପଣ ପେଡ଼ା ସାଇଜ୍ର ସେପ୍ ଦେବେ ଗୋଲ ଗୋଲ କରିକି। ଆଉ ସାଇଡ଼୍ରୁ ବିଲକୁଲ ନ ଫାଟିବା ଦରକାର, ପୁଣି ଭିତରେ ମାନେ ତେଲରେ ଛାଡ଼ିଲେ ପୁଣି ସେଇଟା ଫାଟିଯିବ, ତ ଭଲ ହେବନି ବିଲକୁଲ। ଦେଖନ୍ତୁ, ମୁଁ ଏଗୁଡ଼ାକ ସବୁ ଏମିତି ଗୋଲ ଗୋଲ କରିକି ମୁଁ ବନେଇଦେବି। ଏଇଠି ମୁଁ 4ଟା ପକେଇଛି, କିନ୍ତୁ ମୁଁ ତାପରେ ବି ଆଉ ଯାହା ଥିଲା ମୁଁ ପକେଇବି ତେଲରେ। ରିଫାଇନ୍ ଅଏଲ୍ ମୁଁ ନେଇଛି। ଆଉ ଏଇଟା ଆପଣ ସ୍ଲୋ ଗ୍ୟାସ୍ରେ ହିଁ କରିବେ, ସ୍ଲୋ ଟୁ ମିଡ଼ିୟମ୍। ଏଠି ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ତାକୁ ଫ୍ରାଏ କରିବି। ଏଠି ସବୁ ବନିଗଲା। ଆଉ ଯାହା କ୍ଷୀର ଥିଲା ସେଥିରୁ କିଛି ମୁଁ ବାହାର କରିଦେଲି, ଆଉ କିଛି କ୍ଷୀର ମୁଁ ମାନେ ତା'ର ରସ ବନେଇବା ପାଇଁ ନେଇଗଲି। ଏଠି ମୁଁ ଅଳେଇଚ ପକେଇଲି। ଦେଖନ୍ତୁ, ଏଠି ମୁଁ ଅଳେଇଚ ପକେଇକି ମୁଁ ତାକୁ ଭଲ ଭାବେ ଗୋଳେଇ ଦେଉଛି। ଆଉ କ୍ଷୀରଟା ଟିକେ ମାନେ ମୋଟା କ୍ଷୀର, ତଥାପି ଆପଣ ଟିକେ ଏଇଟା ମରିବା ପର୍ଯ୍ୟନ୍ତ ଛାଡ଼ିଦେବେ, ତେଣୁ ଟିକେ ଟେଷ୍ଟି ଲାଗିବ। ଆଉ ତାକୁ ଏମିତି ମାନେ ଚାମଚ ଚଲେଇ ଚାଲିଥିବେ, ନହେଲେ ଆପଣଙ୍କର କ୍ଷୀରଟା ତଳୁ ପୋଡ଼ିଯିବ। ଏଠି ଦେଖନ୍ତୁ, ମୁଁ ଚିନି 2 ଚାମଚ ପକେଇଲି, ପାଉଡ଼ର ସୁଗାର ଯେଉଁ ନେଇଥିଲି ମୁଁ। ଦେଖନ୍ତୁ, ଏଗୁଡ଼ାକ ଛେନା ଯେଉଁ ମାନେ ଦଳା, ସରି, ମାନେ ଫ୍ରାଏ ହେଇକି ରହିଛି, କେତେ ୟମି ଦେଖାଯାଉଛି। ଆଉ ଏଇଠି ମୁଁ କିଛି କାଜୁ ପକେଇଲି। ଆଉ ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ୟୁଜ୍ କରିବେ, ନ ଚାହିଁଲେ ଆପଣ ୟୁଜ୍ କରିବେନି। ମୋତେ ଟିକେ ଭଲ ଲାଗେ ତ ମୁଁ ସେଥିପାଇଁ ପକେଇଦେଲି। ଏଇଟା ମାନେ ଫୁଟିଗଲା ପରେ ଏଇଟା ବି ପୁରା ଦେଖନ୍ତୁ କେତେ କ୍ଷୀର ଥିଲା, ଅଲରେଡ଼ି ମରିଯାଇଛି। ତ ମୁଁ ତାକୁ ସବୁ ରସାବଳୀକୁ ମାନେ ଏମିତି ପକେଇଦେବି, 2 ମିନିଟ୍ ଗ୍ୟାସ୍ ଉପରେ ରଖିକି ତାପରେ ଗ୍ୟାସ୍ ବନ୍ଦ କରିଦେବି। ତାପରେ ମୁଁ କିଛି ସମୟ ପାଇଁକି ଛାଡ଼ିଦେବି। ଦେଖନ୍ତୁ କେତେ ୟମି ବନିଗଲା, କେତେ ୟମି ରସାବଳି ମୋର ପ୍ରିପେୟାର ହେଇଯାଇଛି। ଏଥର ମୁଁ ସର୍ଭ କରିଦେବି। ଦେଖନ୍ତୁ।
ଆପଣମାନେ ତ ଦେଖିଲେ କେମିତି କ'ଣ ମୁଁ ରସାବଳି ବନେଇଛି। ଲୁକ୍ ୱାଇଜ୍ କେମିତି କ'ଣ ଥିବ ସେଇଟା ତ ମୁଁ ଜାଣିନି, ବଟ୍ ବହୁତ ଟେଷ୍ଟି ଥିଲା। ମାନେ ମୋର ଫାର୍ଷ୍ଟ ଟ୍ରାଏଲ୍ରେ ବି ବହୁତ ଭଲ ଲାଗୁଥିଲା। ଆଉ ମାନେ ମୋତେ ତ ଏମିତିରେ ମିଠା ବହୁତ ଭଲ ଲାଗେ, ତ ନିଜେ ବନେଇକି ଯେଉଁ ମିଠାଟା ଖାଇଲି ବହୁତ ହି ଟେଷ୍ଟି ଲାଗିଲା ମୋତେ। ଆକ୍ଚୁଆଲି ନିଜେ ବନେଇଲେ ସବୁ ତ ଟେଷ୍ଟି ହିଁ ଲାଗେ। ତ ଆପଣମାନଙ୍କୁ ବି ଏମିତି ମାନେ ଫିଲ୍ ଆସୁଥିବ କି ହଁ, ମାନେ ମୁଁ ବନେଇଛି, ବହୁତ ବଢ଼ିଆ ହେଇଥିବ, ଏମିତି ଲାଗୁଥିବ ନା ନାଇଁ? ମୋତେ ବି ସେମିତି ଲାଗେ କି ମୁଁ ଏଇଟା ବନେଇଛି। ଆକ୍ଚୁଆଲି ଯଦି ଖରାପ ବି ହେଇଥାଏ କେତେବେଳେ ମୁଁ କହେ ନା କି ଖରାପ ହେଇଛି ବୋଲି, ମୋତେ ବହୁତ ଭଲ ଲାଗେ। କିନ୍ତୁ ହଁ, ଏଇଟା ଠିକ୍ଠାକ୍ ଥିଲା, ଭଲ ହେଇଥିଲା। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ଭଲ ହେଇଥିଲା। ତ ଆପଣମାନେ ଆପଣମାନଙ୍କ ଘରେ ବି ଟ୍ରାଏ କରନ୍ତୁ ଆଉ ମୋ ସହିତ କନେକ୍ଟେଡ଼ ରୁହନ୍ତୁ। ମୁଁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ଆସିବି। ଆଉ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ଇନ୍ସପାୟାର କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମାନେ ମୁଁ ବହୁତ କିଛି ମାନେ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ଆସିବି। ହୁଏତ ହେଇପାରେ କି ଆପଣମାନଙ୍କ ପାଇଁ, ଆପଣମାନଙ୍କର କିଛି କାମରେ ଲାଗିପାରେ। ତ ମୁଁ ବହୁତ ଖୁସି ହେବି ଆପଣମାନେ ଯଦି ସେଥିରୁ କିଛି ବି ଉପକୃତ ହେବେ, କିଛି ବି ଇନଫର୍ମେସନ୍ ପାଇବେ ମୋ ପାଖରୁ, ତ ମୁଁ ବହୁତ ଉପକୃତ ହେବି। ଆଉ ଆପଣମାନେ ବି ଆପଣମାନଙ୍କର ସଜେସନ୍, ଆପଣମାନଙ୍କର କମେଣ୍ଟ ବକ୍ସରେ ଦିଅନ୍ତୁ, ମୋତେ ବହୁତ ଖୁସି ଲାଗିବ। ଆକ୍ଚୁଆଲି ଗୋଟେ ଗୋଟେ କମେଣ୍ଟର ଭ୍ୟାଲ୍ୟୁ ମୋ ପାଇଁ ବହୁତ କିଛି। ସେଇଟା ତ ହିଁ ମାନେ ଆପଣମାନେ ଯେଉଁ କମେଣ୍ଟ ଦେବେ, ଆପଣମାନେ ଦେଖିଲେ ମାନେ ସେଇଟା ତ ମୋର ହିଁ ଖୁସି ନା। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନଉଛି, ଆପଣମାନେ ଦେଖିଲେ ମୋତେ ବହୁତ ଖୁସି ଲାଗିବ। ତ ଚାଲନ୍ତୁ, ଆଜି ପାଇଁ ତ ଏତିକି ଥିଲା। ନେକ୍ସଟ ପୁଣି ଦେଖାହେବ ପୁଣି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ଆଉ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କର ମଙ୍ଗଳ କରନ୍ତୁ, ଆପଣ ସୁରକ୍ଷିତ ରୁହନ୍ତୁ ଆଉ ମୋ ସହିତ କନେକ୍ଟେଡ ରୁହନ୍ତୁ। Thank you, bye bye, Jay Jagannath.